ଆଉ ନ୍ୟାସନାଲ ଆପନୀ ପାର୍ଟିର ମୁଁ ହେଉଛି ରାଷ୍ଟ୍ରୀୟ ସମ୍ପାଦକ। ଆଜି ଆମେ ଏଇଠି କରିବାର ଉଦ୍ଦେଶ୍ୟ କ'ଣ ନା, ଆମେ ଓଡ଼ିଶାରେ ବର୍ତ୍ତମାନ ପାର୍ଟି ଆମର ନ୍ୟାସନାଲ ପାର୍ଟି ଆପନା ପାର୍ଟି ଲଞ୍ଚ କରାଗଲା। ତା ସହିତ ଆମେ ଡିକ୍ଲାରେସନ୍ କଲୁ ମଧ୍ୟ, ଆମେ କିଛି କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ କଲୁ। ଆଉ ଆମେ କେମିତି ଲଢ଼ିବୁ ଆଗକୁ, କ'ଣ ଆମର ରହିବ ମନ୍ତବ୍ୟ ରହିବ, ଆଗକୁ କ'ଣ ଆମେ ରଖିବୁ ଇସ୍ତାହାର ରଖିଛୁ, ସବୁ ଜିନିଷ ସମ୍ପୂର୍ଣ୍ଣ ଆମେ ବିବରଣୀ ଦେଲୁ। ଆଉ ଆଗାମୀ ଦିନରେ କିଛି କିଛି ଆମେ କ'ଣ କରିବାକୁ ଯାଉଛୁ ଏହା ମାଧ୍ୟମରେ ଆପଣଙ୍କ ମାଧ୍ୟମରେ।
ଏ ପାର୍ଟିର ମେନ୍ ମୁଦ୍ଦା କ'ଣ?
ମୁଦ୍ଦା ରହିବ, ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ମୁଦ୍ଦା ଅଛି। ଯେଉଁ ମୁଦ୍ଦା କିଛି ମୁଦ୍ଦା ଆମେ ପ୍ରେସ୍ ଇସ୍ତାହାର ଦେଇଛୁ, ଆପଣଙ୍କୁ ଦେଖିଦେବୁ, ସେଠି ଆପଣଙ୍କ ପାଖରେ ଅଛି। ତ ତାକୁ ଧରିକି ଆମେ ଆଗକୁ ବଢ଼ିବାକୁ।
ଗତକାଲି ଆପଣଙ୍କର ଗୋଟେ ପ୍ରଗତି ଦଳ ପ୍ରୋଗ୍ରାମ ପାର୍ଟି ହେଇଥିଲା, ସିଏ ଅଲରେଡ଼ି ମେନ୍ ମୁଦ୍ଦା ରଖିଛି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ। ଆପଣଙ୍କର ସେମିତି କ'ଣ ଗୋଟେ ମୁଦ୍ଦାର ମେନ୍ ମୁଖ୍ୟ ରଖିଛି?
ସମୟ ଆସିଲେ ଆସିବ ହୁଏତ। ବର୍ତ୍ତମାନ ତ ଆଜି ଆରମ୍ଭ ହେଲା। ସବୁ ଜିନିଷ ସବୁ କଥା କହିହେବନି। ସମୟ ଆସିଲେ ଟିକେ ଟିକେ କହିଦେବ, କିଛି ଅସୁବିଧା ଭାଇ ଅଛନ୍ତି ଆମର, ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆମେ ସବୁ ଅଛନ୍ତି।
ଆଉ ଆରେ ଆମର ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ପାଇଁ ପ୍ରାର୍ଥୀ ଛୋଟୁ ଭାଇ ଅଛନ୍ତି, କ'ଣ ଆପଣ ତାଙ୍କୁ
ସେ ସାନ ଭାଇ ଆମର। ସେଥିପାଇଁ ଇଏ ଆମେ ଯେହେତୁ ମୁଁ ଭୁବନେଶ୍ୱର ରହୁଛି, ଆମେ ପ୍ରାଣପଣେ ଆମେ ଚେଷ୍ଟା କରିବା କି ଆମ ଭାଇ, ସାନ ଭାଇଟି କେମିତି ଆଗକୁ ବଢ଼ିବ ଆଉ ତା ଜୀବନରେ ରାଜନୈତିକ କ୍ୟାରିୟରଟା ତା ଜୀବନରେ ଆଗକୁ ବଢ଼ିବ।
ଆଜ୍ଞା।
ମୋ ନାଁ ହେଲା ସ୍ୱାଧୀନ କୁମାର ରାୟ। ମୁଁ ଓଡିଶା ପ୍ରଦେଶ ପାଇଁ ପ୍ରେସିଡେଣ୍ଟ ବିବେଚିତ ହେଇଛି।
ସାର୍।
ପାର୍ଟି ଆମେ ଚାହୁଁଛୁ ଆକ୍ଚୁଆଲି କ'ଣ କି ଆମେ ପାୱାରକୁ ଆସିଲେ କିଛି ଗୋଟେ କରିକି ଦେଖେଇ ପାରିବୁ। ତ ଏମିତି ତ ଆମେ କରିବୁ କାମ, ସମସ୍ତଙ୍କ ଲୋକଙ୍କ ସହ ସମ୍ପର୍କ, ଲୋକ ସମ୍ପର୍କ ଗଢ଼ିବୁ। ଯେମିତି ହେଲେ ଆମେ ଗଢ଼ିବୁ ସୁନିଶ୍ଚିତ। ବାକି ଆପଣମାନଙ୍କର ଆଶୀର୍ବାଦ ଯଦି ହେଇଗଲା, ଆମେ ଆଗକୁ ବଢ଼ିବୁ।
ସାର୍, ଆପଣଙ୍କର ଆଜି ଯେଉଁ ବୈଠକ ହେଲା, ବୈଠକରେ ସବୁ ପାର୍ଟି ମାନେ 147 ବିଧାନସଭାର ପ୍ରାର୍ଥୀ ଆପଣ ଚୟନ ହେଇଛି, ସେ ବିଷୟରେ ଆପଣ ଟିକେ ମତାମତ ଦିଅନ୍ତୁ, କୁହନ୍ତୁ।
ଚୟନ ହେଇନି, 147 ପାର୍ଟି ଚୟନ ହେଇନି, ଚୟନ ହେବାର ଅଛି। ଆମେ ଧୀରେ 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 ଚାଲିଛି।
ଡିକ୍ଲାର ବି କିଛି ନାମ ଡିକ୍ଲାର ହେଲା?
ଆଜି ଡିକ୍ଲାର ନାଁ କିଛି କରିଛୁ ଆମେ।
ଖୋର୍ଦ୍ଧାରେ ଆମର ଛୋଟୁ।
ହଁ, ଖୋର୍ଦ୍ଧାରେ ଆମର ମିର୍ଜା ବାବୁ ଦିଆହେଇଛି ଉତ୍ତର ଭୁବନେଶ୍ୱର ସମ୍ଭାଳିବା ପାଇଁ।
ଆଉ ସାର୍, ଆପଣ ଏ ପାର୍ଟି ଆପଣ କେତେ ଦୂର ହେଉଛନ୍ତି? 2024 ନିର୍ବାଚନ ପାଇଁ ସଜାଗ ହେଲାଣି, ମାନେ କେତେ ଦୂର ପ୍ରସ୍ତୁତି ହେଲାଣି 2024 ନିର୍ବାଚନ ପାଇଁ?
40% ଅଲମୋଷ୍ଟ ପ୍ରସ୍ତୁତ ହେଇଯାଇଛୁ ଆମେ।
ହଁ, ମୋ ନାଁ ମିର୍ଜା ଇସଲାମ ବେଗ, ଛୋଟୁ ବୋଲି ସମସ୍ତେ ଜାଣନ୍ତି। ସାନ ଭାଇ ମୋତେ ସମସ୍ତେ ଭଲ ପାଆନ୍ତି ଆମର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। ଆଉ ନ୍ୟାସନାଲ୍ ଆପନୀ ପାର୍ଟି ମୋତେ ସୁଯୋଗ ଦେଇଛି ଆମର ଭୁବନେଶ୍ୱରର ଉନ୍ନତି, ଉତ୍ତର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ନ୍ୟାସନାଲ୍ ଆପନୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ 2024 ନିର୍ବାଚନ ପାଇଁ ମୁଁ ମନୋନୀତ ହେଇଛି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରେ ଆମର ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ରୋଜଗାର, ଭତ୍ତା ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସହାୟତାର ଯଦି ନ୍ୟାସନାଲ୍ ଆପନୀ ପାର୍ଟି ସରକାର ବନଉଛି, ନିଶ୍ଚିନ୍ତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିକାଶ ହେବ, ନିଶ୍ଚିତ ଭାବରେ ବିକାଶ ହେବ। ସାନ ଭାଇ ବଡ଼ ଭାଇମାନଙ୍କର ଭଲ ପାଇବା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ଉନ୍ନତି ପାଇଁ ମୁଁ ଶେଷ ନିଶ୍ୱାସ ଯାଏଁ କାମ କରିବି, ଓଡ଼ିଶାର ବିକାଶ ପାଇଁ କାମ କରିବି।
ଆଗରୁ ଆପଣ କେଉଁ ପାର୍ଟିରେ ଥିଲେ? ନ୍ୟାସନାଲ୍ ପାର୍ଟିରେ ଆପଣ ଯେଉଁ ବିଧାୟକ ପ୍ରାର୍ଥୀ ଛିଡ଼ା ହେଲେ?
ନାଇଁ, ଆଗରୁ ମୁଁ କୌଣସି ଦଳରେ ନଥିଲି, ସହକର୍ମୀ ଭାବେ କାମ କରିଛି। ମୋତେ ଯେତେବେଳେ ମୋ ନିଜ ଦଳ ତରଫରୁ, ନ୍ୟାସନାଲ୍ ଆପନୀ ପାର୍ଟି ତରଫରୁ ମୋତେ ମୌକା ମିଳିଲା କାମ କରିବା ପାଇଁ, ନିଶ୍ଚିନ୍ତ ଭାବରେ ମୁଁ ଆଗେଇ ଆସିଲି। ମୋର ଆନ୍ତରିକତାର ଇଚ୍ଛା ଥିଲା ଲୋକମାନଙ୍କର ସେବା କରିବା, କାମ କରିବା, ଆମର ଉନ୍ନତି ବିକାଶ ମୋର ମୂଳ ମନ୍ତ୍ର ଇଚ୍ଛା ଥିଲା। ନିଶ୍ଚିନ୍ତ ଭାବରେ ମୋ ନ୍ୟାସନାଲ୍ ଆପନୀ ପାର୍ଟି ମୋତେ ସୁଯୋଗ ଦେଇଛି ଆଉ ନିଶ୍ଚିନ୍ତ ଭାବରେ ସେ କାମ କରିବି, ଲୋକର ବିକାଶ ପାଇଁ କାମ କରିବି, ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କାମ କରିବି।
यहाँ पर
आपका परिचय देखिए स्टोर करो।
मेरा नाम भगत सिंह बिष्ट है और मैं न्याशनल अपनी पार्टी का राष्ट्रीय अध्यक्ष हूँ। आज जो हम उड़ीसा प्रदेश में यहाँ जो बैठे हुए हैं, आज ये पवित्र धरती पर, जो उड़ीसा की धरती पर आज हम बैठे हैं, उड़ीसा प्रदेश में सभी कॉन्स्टिट्यूंसी में हम विधानसभा के चुनावों की तैयारी कर रहे हैं और लोकसभा चुनाव में भी 21 जो सीटें हैं, उन 21 के 21 सीटों पर हम लोग चुनाव लड़ाएंगे, प्रत्याशियों को लड़ाएंगे और उड़ीसा में एक बदलाव लाने के लिए हम लोगों का ये जो प्रयास है और ये जारी रहेगा और ये जब तक प्रयास नहीं होता, हम लोग ये जारी रहेंगे। इसीलिए हम लोग आज यहाँ पर एकत्रित हुए हैं और सभी लोगों का सहयोग रहा कि बहुत अच्छा एक हो रहा, सब पत्रकार बंधुओं का भी सहयोग रहा, आप जैसे भाइयों का भी सहयोग रहा कि हम लोगों को आगे बढ़ने में आपने मदद करी।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।